ଆସନ୍ତା 2 ବର୍ଷ ମଧ୍ୟରେ ଭୁବନେଶ୍ୱରରେ ନିର୍ମାଣ ହେବ ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ଭବନ। ୩୦୦ କୋଟି ବ୍ୟୟରେ ନିର୍ମାଣ ହେବ ଅତ୍ୟାଧୁନିକ ବିପର୍ଯ୍ୟୟ ପରିଚାଳନା ଭବନ। ବିପର୍ଯ୍ୟୟ ସମୟରେ ଗୋଟିଏ ଛାତ ତଳୁ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟ କରାଯିବ। ଅଗ୍ନିଶମ, ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ୍ରାଫ୍, ଜଙ୍ଗଲ ବିଭାଗ, ପୂର୍ତ୍ତ ବିଭାଗ ଭଳି ବିଭିନ୍ନ ବିଭାଗ ଗୋଟିଏ ସ୍ଥାନରୁ ବିପର୍ଯ୍ୟୟ ପରିଚାଳନା କରିପାରିବେ। ଓଡ଼ିଶାରେ ବନ୍ୟା, ବାତ୍ୟା, ଗ୍ରୀଷ୍ମ ପ୍ରବାହ, ବଜ୍ରପାତ, ଅଗ୍ନିକାଣ୍ଡ ଭଳି ପରିସ୍ଥିତିକୁ ତ୍ୱରିତ ମୁକାବିଲା କରାଯାଇପାରିବ। ଗୋଟିଏ ସ୍ଥାନରୁ କଣ୍ଟ୍ରୋଲ ରୁମ୍ କାମ କରିବ। ସୁଉଚ୍ଚ ବିଲ୍ଡିଂ ନିଆଁ ଲିଭା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି, ଜ୍ଞାନକୌଶଳ ବ୍ୟବହାର କରାଯିବ। ଭୁବନେଶ୍ୱର ସ୍ଥିତ ଓଏଫ୍ଡିଆର୍ଏ ପରିସରରେ ଥିବା ଷ୍ଟେଟ୍ ଫାୟାର କମାଣ୍ଡ ସେଣ୍ଟର ବୁଲିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବିପର୍ଯ୍ୟୟ ସମୟରେ କିଭଳି ଭାବେ ସଂଗଠିତ ଭାବେ ବିଭାଗ ଭିତରେ ସମନ୍ୱୟ ରଖି ବିପର୍ଯ୍ୟୟ ମୁକାବିଲା କରାଯାଇପାରିବ, ସେ ନେଇ ସେ ସମୀକ୍ଷା କରିଛନ୍ତି। ଓସଡମା, ଓଡ୍ରାଫ୍, ଅଗ୍ନିଶମ ବିଭାଗ ବିପର୍ଯ୍ୟୟ ସମୟରେ ତ୍ୱରିତ ମୁକାବିଲା କରିପାରିବେ, ସେ ନେଇ ମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଏହି ସମୟରେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, ଅଗ୍ନିଶମ ଡିଆଇଜି ଉମାଶଙ୍କର ଦାସ, ମୁଖ୍ୟ ଅଗ୍ନିଶମ ଅଧିକାରୀଙ୍କ ସହ ଅଗ୍ନିଶମ ବିଭାଗର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଆସିବାର ମୂଳ କାରଣ ହେଉଛି ଯେ ଆହୁରି କ'ଣ ଅତ୍ୟାଧୁନିକ ଯନ୍ତ୍ରପାତିର ଆବଶ୍ୟକତା ଅଛି, ଟେକ୍ନୋଲୋଜି ଆଉ କେମିତି ବ୍ୟବହାର ହେଇପାରିବ। ବହୁତ ସମୟରେ କମ୍ୟୁନିକେସନ୍ ଫେଲ୍ ମାରିଦେଉଛି, ସେଥିରେ ସ୍ୟାଟେଲାଇଟ୍ ଫୋନ୍ର କେମିତି ଉପଯୋଗ ଫାୟାର ସର୍ଭିସେସରେ ହେଇପାରିବ। ଆଜିକାଲି ଉଚ୍ଚ ଘର ସବୁ ତିଆରି ହେଲାଣି ଏବଂ ନିଆଁ ଲାଗିଗଲେ 40 ମହଲା, 50 ମହଲା ଘର ପର୍ଯ୍ୟନ୍ତ କେମିତି ଆମେ ପହଞ୍ଚି ପାରିବା ଏବଂ ସେଥିପାଇଁ ଯାହା ଯାହା ଉପକରଣ ଦରକାର, ଏ ବାବଦରେ ଆଜି ବ୍ୟାପକ ଭାବରେ ବାର୍ତ୍ତାଳାପ ହେଇଛି। ଏ ବାବଦରେ ବିପର୍ଯ୍ୟୟ ପରିଚାଳନା ବିଭାଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଥିଲା। ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଏ ବାବଦରେ ଆମେ ଆଲୋଚନା କରିଛୁ। ତେଣୁ ଆକୁ ଗୋଟିଏ ସ୍ତର ନେବା ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଭବନ, ଅତ୍ୟାଧୁନିକ ଭବନ ଏବଂ ସମସ୍ତ ପ୍ରକାର ଯନ୍ତ୍ରପାତି ସଜ୍ଜିତ ଭବନ କରିବାର ପାଇଁ ମଧ୍ୟ ୩୦୦ କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ବ୍ୟବସ୍ଥା ହେଇଛି।